ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ରାଉତରାୟ। ସୁକାନ୍ତ, ପୁଣି ଥରେ ଆଲୋଚନାକୁ ଫେରିବା। ଯେମିତି ଆମେ ଆଲୋଚନା କରୁଥିଲେ, ମହିଳା ଭୋଟର ଗୋଟେ ବଡ଼ ଫ୍ୟାକ୍ଟର ହେବ। ଉଜ୍ଜଳା ଯୋଜନା କଥା କୁହାଯାଉଥିଲା, ମହିଳାଙ୍କୁ ଅଧିକ ମାତ୍ରାରେ ଟିକେଟ୍ ଦେଇ ସେମାନଙ୍କୁ ଛିଡ଼ା କରିବା କଥା ମଧ୍ୟ କୁହାଯାଉଥିଲା। ଏସବୁ ଭିତରେ କେଉଁଠି ନା କେଉଁଠି ଉଜ୍ଜଳା ଗ୍ୟାସ୍ କଥା କୁହନ୍ତୁ, ସେଠି ରିଫିଲ୍ କରିବା ପାଇଁ ଯେତେବେଳେ ଲୋକ ଆଉ ସକ୍ଷମ ହୋଇପାରି ନାହାନ୍ତି, ଏଭଳି କିଛି ଗୋଟେ ଫ୍ୟାକ୍ଟର ଆସୁଛି, ସେଇଠି ମଧ୍ୟ କେଉଁଠି ନା କେଉଁଠି ଟିକେ ଆଗପଛ ଦେଖିବାକୁ ମିଳୁଛି। ଏ ଫ୍ୟାକ୍ଟର ଗୁଡ଼ା ମଧ୍ୟ ଆଗକୁ ଆସିବ କି?
ଦେଖନ୍ତୁ, ଏଇଟା ବହୁତ ଏଇ ପୁରୁଣା ଇସ୍ୟୁଜ୍ ଅଛି। ସେଇ ଇସ୍ୟୁଜ୍ରୁ ବିଜେପି ତାର ଯେଉଁ ନ୍ୟାରେଟିଭ୍ ଆରମ୍ଭ କରୁଛି, ସେଇ ତା ଉପରକୁ ଉଠିକି ସେମାନେ ସେ ନ୍ୟାରେସନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ଯେ ଉଜ୍ଜଳା ଯୋଜନା ଯେଉଁ ସ୍କିମ୍ ଥିଲା, ସେଇଟା ସକ୍ସେସଫୁଲ୍ ଯୋଜନା ସାରା ଦେଶରେ ହେଇଛି। ଏଇଥିପାଇଁ ଯେ କେତେ ଅଧିକ ଲୋକଙ୍କ ପାଖରେ ଏଇ ଯେଉଁ ଗ୍ୟାସ୍ ସ୍କିମ୍ ପହଞ୍ଚି ପାରିବ ଏବଂ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଲୋକ ହିସାବରେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ନ୍ୟାଚୁରାଲ ଗ୍ୟାସ୍ର ମିନିଷ୍ଟର ଥିଲେ, ତେଣୁ ଯଥାସମ୍ଭବ ତାଙ୍କର ପ୍ରୟାସ ରହିଛି କିଭଳି ଭାବରେ ଅଧିକ ଘରେ ଏଇ ଯେଉଁ ସ୍କିମ୍ ପହଞ୍ଚିବ ଏବଂ ସେଇଟା ମଧ୍ୟ ସକ୍ସେସ୍ ହେଇଛି। ଆଉ ଯେଉଁ ପାର୍ଟ ରହିଲା ଯେ ଯେଉଁ ଫ୍ୟାମିଲି ସେ ଗ୍ୟାସ୍କୁ ନେଇଛନ୍ତି, ସେମାନେ ରିଫିଲ୍ କରିବା ପାଇଁ ହୁଏତ ଫାଇନାନ୍ସିଆଲି ସପୋର୍ଟ ପାଉନାହାନ୍ତି, ସେଇଟା ଡିଫରେଣ୍ଟ ଗ୍ରାଉଣ୍ଡ। ସେଇଟା ଶୋ କରାଯାଉଛି ଯେ କନେକ୍ସନ୍ ପହଞ୍ଚାଇବା କେନ୍ଦ୍ରର ଦାୟିତ୍ୱ, କିଭଳି ଭାବରେ ରିଫିଲ୍ କରିବେ ବା ଇକୋନୋମିକ୍ ଯେଉଁ ଷ୍ଟାଣ୍ଡାର୍ଡ ଲୋକମାନଙ୍କର ବଢ଼େଇବା ହେଉଛି ଷ୍ଟେଟ୍ର ଦାୟିତ୍ୱ। ତେଣୁ ଏ ନେଇକରି ବିଜେଡି ମଧ୍ୟ କହୁଥିଲା ଯେ ନାଇଁ, କେନ୍ଦ୍ର ତାହେଲେ କ'ଣ କରୁଛି? ତେଣୁ ଓବିୟସଲି ତୁ ତୁ ମେ ମେ ସେ ପ୍ରସଙ୍ଗରେ ଚାଲୁଥିଲା। ଏ ଓଲ୍ଡ ଇସ୍ୟୁ, ତେଣୁ ତାକୁ ନେଇକରି ନିର୍ବାଚନ ଲଢ଼ାଯିବ ନାହିଁ। ଡେଫିନେଟଲି ଉଭୟ ଦଳ ନିଶ୍ଚିତ ଭାବରେ ଏକଥା ଚେଷ୍ଟା କରିବେ, ଯେଉଁ ରିସେଣ୍ଟ ଇସ୍ୟୁଜ୍ ଅଛି, ଯେମିତିକି ବିଜୁ ଜନତା ଦଳ ଏକଥା ସାମ୍ନାକୁ ଆଣିବ, ଯେଉଁ ଯେତେ ସବୁ ମଠ ମନ୍ଦିରର ରିଫର୍ମେସନ୍ ହେଇଛି ବା ଟ୍ରାନ୍ସଫର୍ମେସନ୍ ହେଇଛି, ଯେଉଁ ଯେତେ ସବୁ ସ୍କୁଲର, ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ ହେଇଛି, ଯେତେ ସବୁ ହସ୍ପିଟାଲର ଟ୍ରାନ୍ସଫର୍ମେସନ୍ ହେଇଛି, ସେମାନେ ସେ କଥା ନେଇକରି ଲୋକଙ୍କ ପାଖକୁ ଯିବେ। ତା ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କୁହାଯିବ ଯେ କିଭଳି ଭାବରେ ରେଳର ବିକାଶ ହେଇଛି, ଏନ୍ଏଚ୍ର ବିକାଶର ତ୍ୱରାନ୍ୱିତ ହେଇଛି। ତା ସହିତ ଯେଉଁ ଯେତିକି ଫାଇନାନ୍ସିଆଲ ସପୋର୍ଟ ମିଳିବା କଥା ଏ ଗତ 10 ବର୍ଷରେ, ଯେଉଁ ହାରାହାରି ବିଗତ 10 ବର୍ଷ, ଅର୍ଥାତ୍ ମନମୋହନ ସିଂଙ୍କ 10 ବର୍ଷ ଏବଂ ମୋଦିଙ୍କ 10 ବର୍ଷର ଯେଉଁ କମ୍ପାରିଜନ ଷ୍ଟଡିରେ ବହୁତ ଗୁଣା ଅଧିକ ଓଡ଼ିଶା ଆର୍ଥିକ ସହାୟତା ପାଇଛି। ତେଣୁ ଏଭଳି ଉଭୟ ପକ୍ଷ ଯୁକ୍ତି ତର୍କ ଜାରି ରଖିବେ। ଯେତେବେଳେ ବିଜେଡି ପକ୍ଷରୁ କୁହାଯିବ ଯେ ସେମାନଙ୍କର ବିଏସ୍କେୱାଇ କାର୍ଡ଼ ହେଉଛି ସବୁଠୁ ଭଲ, ଅର୍ଥାତ୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିଛି, ସେ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା କାହିଁକି ଲାଗୁ କରାଯାଉନାହିଁ? ଯେଉଁମାନେ ଗରିବ ଲୋକଙ୍କ ପାଖରେ, ସେମାନେ ମଧ୍ୟ ବିଭିନ୍ନ ଷ୍ଟେଟ୍ରେ ଯେଉଁ ହସ୍ପିଟାଲର ସୁବିଧା ମଧ୍ୟ ଯେଉଁମାନେ ଯାଉଛନ୍ତି ଓଡ଼ିଶାର ଲୋକ ବାହାରକୁ କାମ ପାଇଁ, ସେମାନେ ସେଇଟା ନେଇପାରିବେ, ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଉଛି। ଏସବୁ ତମାମ ଇସ୍ୟୁ ଡେଫିନେଟଲି ଲୋକଙ୍କ ପାଖକୁ ନେବେ ଏବଂ ସେଇ ଅନୁସାରେ ସେମାନେ ମଧ୍ୟ ପ୍ରମିସ୍ ଦେବେ। ହୁଏତ କିଏ କହିପାରେ ଯେ ଧାନର ସହାୟକ ମୂଲ୍ୟ ସେମାନେ 3000 କ୍ରସ୍ କରିପାରନ୍ତି। ବିଜେଡି ମଧ୍ୟ କହିପାରେ ତାର ଯେଉଁ ଘୋଷଣାପତ୍ରରେ ଯେ ସେମାନେ କେତେ କରିବେ। କଂଗ୍ରେସ ମଧ୍ୟ କହିସାରିଛି 3000ରୁ ଅଧିକ କରିବୁ। ତେଣୁ ଏ ତମାମ ଇସ୍ୟୁ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ଯେଟା ଯେଉଁ କିଭଳି ଭାବରେ ତାକୁ ଭୋଟରେ କନଭର୍ଟ ହେବ କରିବେ ସବୁ ଦଳ, ସେଇଟା ହେଉଛି ବଡ଼ ଫ୍ୟାକ୍ଟର। ଗ୍ରାଉଣ୍ଡରେ ଯେଉଁ ଦଳର ସଂଗଠନ ଥିବ, ଯେଉଁମାନଙ୍କର କର୍ମୀ ବହୁତ ଚଳଚଞ୍ଚଳ ଥିବେ ବା ଆକ୍ଟିଭ ଥିବେ, ସେମାନେ କିଭଳି ଭାବରେ ସାଧାରଣ ଭୋଟରଙ୍କୁ ବୁଥ୍ ପାଖକୁ ଆଣିକି ଯଦି ଭୋଟ ଦେଇପାରିବେ, ତାହେଲେ ଡେଫିନେଟଲି ସେ ଦଳ ପାଇଁ ୱିନେବିଲିଟି ଫ୍ୟାକ୍ଟର ଅଧିକ ରହିବ। ତେଣୁ ୟାରି ଉପରେ ହିଁ ମୋତେ ଲାଗୁଛି ସବୁ ଦଳ ଫୋକସ୍ ରଖିବେ। ଇସ୍ୟୁ ତ ତମାମ ଏମାନେ ତାଙ୍କର କିଛି ପ୍ଲସ୍ କହିବେ, ଅପୋଜିଟ୍ ପାର୍ଟିର ମାଇନସ୍ କହିବେ, ଅପୋଜିଟ୍ ପାର୍ଟି ତାଙ୍କର ପ୍ଲସ୍ କହିବେ, ସରକାରଙ୍କର ମାଇନସ୍ କହିବେ। ଏଇଟା ଓବିୟସ୍ କଥା, ଆମେ ସବୁ ଚିରାଚରିତ କଥା ଆମେ ଦେଖି ଆସିଛେ। କିନ୍ତୁ କଥା ହେଉଛି ଯେ ଏବେ ଯେଉଁ ଭୋଟର, ସେମାନେ ଡେଫିନେଟଲି ଧୀରେ ଧୀରେ ଲିଟରେଟ୍ ହେଉଛନ୍ତି। ସେମାନେ କେବଳ ଦଳର ପ୍ରତିଶ୍ରୁତି ଦେଖୁନାହାନ୍ତି, ନେତୃତ୍ୱକୁ ମଧ୍ୟ ଦେଖୁଛନ୍ତି ଏବଂ ପଲିସି ମଧ୍ୟ ଠିକ୍ ଭାବରେ ହେଉଛି ନା ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ସେଇ ଆଧାରରେ ମଧ୍ୟ କିଛି ଭୋଟିଂ ପାଟର୍ନ ଚେଞ୍ଜ ହେଇପାରେ, ଏକଥା ଆକଳନ କରାଯାଉଛି।
ନିଶ୍ଚୟ। ଆଉ ଏକ ବଡ଼ ଫ୍ୟାକ୍ଟର ଆସିବ କି ରୁରାଲ ଭୋଟର ଏବଂ ଅର୍ବାନ ଭୋଟର? ଏଇ ଯେଉଁ ବହୁତ ଜାଗାରେ ଦେଖାଯାଇଛି, ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏଇଟା ଟିକେ ବେଶୀ ଦେଖିବାକୁ ମିଳେ ଯେ ରୁରାଲ ଭୋଟର ଏବଂ ଅର୍ବାନ ଭୋଟରକୁ ନେଇ ଯେ ବିଜେପି ଆଡ଼କୁ ବେଶୀ ଯେଉଁ ଫୋକସ୍ ରହେ, ସେଇଟା କିଛି ବିଜେପି କିଛି ବେଶୀ ଲାଭ ଦେବ ବୋଲି ଭାବୁଛନ୍ତି ଓଡ଼ିଶାରେ?
ଦେଖନ୍ତୁ, ଓବିୟସଲି ଆମେ ଯେତିକି ପାଟର୍ନ ଦେଖିଛେ ଯେ ସେଥିରେ ରୁରାଲ ଆଉ ଅର୍ବାନ ଭୋଟର ଭିତରେ ଭୋଟିଂ ପାଟର୍ନ ଡିଫରେଣ୍ଟ ଅଛି। ଏବଂ ଏହାର କାରଣ ହେଉଛି ଯେ ସେମାନଙ୍କର ପ୍ରାୟୋରିଟିଜ୍ ଅଲଗା ଅଛି।
ଯେଉଁଠି ରୁରାଲ ଭୋଟରଙ୍କର 5 କେଜି ଚାଉଳର ପ୍ରାୟୋରିଟିଜ୍ ଅଧିକ ଅଛି, ବିଏସ୍କେୱାଇ କାର୍ଡ଼ର ପ୍ରାୟୋରିଟିଜ୍ ଅଧିକ ଅଛି, କିମ୍ବା ଯେଉଁ ଇଲେକ୍ଟ୍ରିସିଟି ହେଲା, କିମ୍ବା ଗାଁକୁ ରୋଡ଼ର ପ୍ରପର କନେକ୍ଟିଭିଟି ହେଲା, କିମ୍ବା ଡ୍ରିଙ୍କିଂ ୱାଟର କଥା ହେଲା। ସିମିଲାରଲି ଏଠି ଅର୍ବାନ କ୍ଷେତ୍ରରେ ସେଇଟା କିଭଳି ଭାବରେ ସଷ୍ଟେନେବୁଲ୍ ହେଉଛି ନା ନାହିଁ, ମାନେ ସେଇଟା ସେ ଫ୍ୟାସିଲିଟି ତ ଏଇଠି ଅଛି, କିନ୍ତୁ ସେଇଟା ପ୍ରପର ସର୍ଭିସ ଡେଲିଭରି ହେଉଛି ନା ନାହିଁ, ସେମାନେ ତା ଉପରେ ବେଶୀ ଫୋକସ୍ କରନ୍ତି। ତେଣୁ ଯେହେତୁ ଉଭୟଙ୍କର ପ୍ରାୟୋରିଟିଜ୍ ଅଲଗା ଅଛି, ସେ ଅନୁସାରେ ଭୋଟିଂ ପାଟର୍ନ ମଧ୍ୟ ଚେଞ୍ଜ ହୁଏ। ତାର କିଛି ଗ୍ୟାରେଣ୍ଟି ନାହିଁ ଯେ କେବଳ ଅର୍ବାନ ଏରିଆରେ ବିଜେପି ଭଲ କରିବ, ରୁରାଲ ଏରିଆରେ ବିଜେଡି ଭଲ କରିବ। ଦରକାର ପଡ଼ିଲେ ରୁରାଲ ଏରିଆରେ ମଧ୍ୟ ବିଜେପି ଭଲ କରିବ, ଅର୍ବାନ ଏରିଆରେ ମଧ୍ୟ ବିଜେଡି ଭଲ କରିବ। ତେଣୁ ଇଟ୍ ଡିପେଣ୍ଡସ୍ କି କେମିତି କେଉଁ ଦଳ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସମର୍ଥ ହେଉଛନ୍ତି।
ନିଶ୍ଚିତ ଭାବେ। ତେବେ ଆଉ ଏକ ବଡ଼ କଥା ଯେ ଅନେକ ସମୟରେ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ବହୁତ ସମୟରେ ବିଜେପିକୁ ସପୋର୍ଟ ଦେଇ ଆସିଛି ବିଜେଡି। ଅନେକ ସମୟରେ ଯେମିତି ପୂର୍ବରୁ ମଧ୍ୟ ବିଭିନ୍ନ ନିୟମ ଯେତେବେଳେ ଲାଗୁ କରାଗଲା, ଧାରା 370 କଥା କୁହନ୍ତୁ ବା ବହୁତ କିଛି ଚେଞ୍ଜେସ୍ କରାଗଲା, ବ୍ଲାଇଣ୍ଡଲି ସପୋର୍ଟ କରାଗଲା। ଇଏ କ୍ଷେତ୍ରରେ ମଧ୍ୟ ସେମିତି କିଛି ଆପଣ କହିପାରିବା କି ଆମେ ଯେ କୋଉଠି ନା କୋଉଠି ଟିକେ ପ୍ରାର୍ଥୀ ସିଲେକ୍ସନ୍ ବେଳେ ଏମିତି କିଛି ନଜର ଆସିପାରେ କି?
ଦେଖନ୍ତୁ, ଯେତେବେଳେ ଦୁଇ ଦଳ ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ସଫ୍ଟ କର୍ଣ୍ଣର କିଏ କାହା ପ୍ରତି ରଖିବ ଏକଥା ସଂକେତ ମିଳୁନାହିଁ। ଯଦି ମିଳିଥାନ୍ତା, ତାହେଲେ ତ ନିଶ୍ଚିତ ଭାବରେ ସେମାନେ ମେଣ୍ଟରେ ଯାଇଥାନ୍ତେ। ଯୋଉଟା ଅମିତ ଶାହ ତାଙ୍କ ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବରେ କହିଥିଲେ ଯେ ବହୁତ ଦଳ ସେମାନେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ରାଷ୍ଟ୍ରୀୟ ମୁଦ୍ଦା, ଯୋଉଟା ରାଷ୍ଟ୍ରୀୟ ହିତରେ ଯୋଉ ମୁଦ୍ଦା, ସେଥିରେ ସେମାନେ ଅନକଣ୍ଡିସନାଲ ସପୋର୍ଟ କରିଛନ୍ତି, କୌଣସି ତା ପାଇଁ ପ୍ରି କଣ୍ଡିସନ ରଖିନାହାନ୍ତି। ତେଣୁ ସେଠି ତାର ଅର୍ଥ ନୁହଁ ଯେ ସେମାନଙ୍କ ସହିତ ମେଣ୍ଟ ହେବ। ଗୋଟେ ଉଦାହରଣ ମଧ୍ୟ ଏଠି ସ୍ପଷ୍ଟ ଭାବରେ ସାମ୍ନାରେ ଅଛି। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ରର ବିଜେଡି ଭଳି କେନ୍ଦ୍ରର ସମସ୍ତ ପ୍ରସଙ୍ଗରେ ସେମାନେ ସମର୍ଥନ କରିଆସିଛନ୍ତି। କିନ୍ତୁ ଯେତେବେଳେ ସେଠି ମେଣ୍ଟ ହେଲା, ୱାଇଏସ୍ଆର୍ କଂଗ୍ରେସର ଯିଏ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ସହିତ ବିଜେପି ସେଠି ମେଣ୍ଟ କରିଛି। ତେଣୁ ଏଠି ବିଜୁ ଜନତା ଦଳ ସହିତ ବିଜେପି ଡେଫିନେଟଲି ମେଣ୍ଟ କରିବ କି ଯେଉଁ ପ୍ରଶ୍ନ ହେଇଥିଲା, ସେଥିରେ ସେ ଏଇ ଏକ୍ସପ୍ଲାନେସନ ଦେଇଥିଲେ କି ତାର କିଛି ବେସିସ୍ ନାହିଁ।
ରାଇଟ୍, କିଛି ହଁ, ସେ ଆଲୋଚନା ଆସିବ, ଆମେ ଫେରିବା, ସେ ଆଲୋଚନାକୁ ଫେରିବା। ସେ ଯେତେ ଶୀତଳ ତରଙ୍ଗ ବେହୁରି ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛେ। ସାର୍, ଏଠି ଏ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖିଲେ ଯେ ସ୍ପଷ୍ଟ ଭାବେ କୁହାଗଲା କି ନାଇଁ, ବିଜେପି ଏକାକୀ ଲଢ଼ିବ। ତେବେ ଏତେ ଦିନ ହେଲା, 6-7 ଦିନରେ ଯେଉଁ ଘମାସାନ ଚାଲିଥିଲା, ତ କହିପାରିବା ତ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ କାହିଁକି ଏମିତି ଏକ ଡିସିସନ୍ ହଠାତ୍ ନିଆଗଲା କି ମେଣ୍ଟ ହେବ ନାହିଁ ବୋଲି ମାନେ ଫାଇନାଲ କରିଦେଲେ? କ'ଣ କିଛି ଏ ନେଇ ଆମେ କ'ଣ କହିପାରିବା?
ନାଇଁ, ଦେଖନ୍ତୁ, ଆପଣ ବୁଝନ୍ତୁ ଯେ ଷ୍ଟେଟ୍ ୟୁନିଟ୍, ଯୋଉ ବିଜେପିର ଷ୍ଟେଟ୍ ୟୁନିଟ୍ ଥିଲା, ତାର ଲିଡର ମାନେ ମେଣ୍ଟର ଘୋର ବିରୋଧୀ ଥିଲେ। ସେମାନେ ବିଲକୁଲ ଚାହୁଁନଥିଲେ ଯେ ବିଜେଡି ସାଙ୍ଗରେ ମେଣ୍ଟ ହଉ। ତ ତେଣୁ ସେମାନେ ଯୋଉ ଇନଫ୍ଲୁଏନ୍ସ ପକେଇଲେ ସେଣ୍ଟ୍ରାଲ ଲିଡରସିପଙ୍କ ଉପରେ, ସେଟା ଅଲ୍ଟିମେଟଲି ତାଙ୍କୁ ମାନିନେଲେ ବିଜେପିର ଯୋଉ ସେଣ୍ଟ୍ରାଲ ଲିଡରସିପ। ଯଦିଓ ସେଣ୍ଟ୍ରାଲ ଲିଡରସିପ ଇଣ୍ଟରେଷ୍ଟେଡ ଥିଲେ ମେଣ୍ଟ କରିବା ପାଇଁ ବିଜେଡି ସାଙ୍ଗରେ, କିନ୍ତୁ ଯେହେତୁ ଷ୍ଟେଟ ୟୁନିଟର ଲିଡର ମାନେ ଭୀଷଣ ଭାବେ ଅପୋଜ କରୁଛନ୍ତି, ତେଣୁ ସେମାନେ ସେଥିରେ ରାଜି ହେଲେ ଯେ ହଁ, ଏକାକୀ ଲଢନ୍ତୁ ବୋଲି। କାରଣ ଆପଣ ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟିରେ ଷ୍ଟେଟ ୟୁନିଟର ଯୋଉମାନେ ସବୁ ଲିଡର୍ସ ଅଛନ୍ତି କି କର୍ମୀ ଅଛନ୍ତି, ସେଇମାନେ ହିଁ ଫ୍ରଣ୍ଟ ଲାଇନରେ ଫାଇଟ୍ କରିବେ। ଏଠି ତ ଆସିକି ସବୁଦିନ ପାଇଁ ପ୍ରଚାର କରିପାରିବେନି ଅମିତ ଶାହା କି ଜେପି ନଡ୍ଡା କି ନରେନ୍ଦ୍ର ମୋଦି। ଅଲ୍ଟିମେଟଲି ପ୍ରଚାରର ଦାୟିତ୍ୱ ରହିବେ ଷ୍ଟେଟ ଲିଡର ମାନେ। ଆଉ ସେମାନେ ଯଦି ମେଣ୍ଟକୁ ଅପୋଜ କରୁଛନ୍ତି ଆଉ ସେମାନେ କନଫିଡେଣ୍ଟଲି କହୁଛନ୍ତି ଯେ ଆମେ ଯଦି ଏକାକୀ ଲଢିବୁ, ତାହେଲେ ଏଠି ସରକାର ଗଢିବୁ ଆଉ ମେଜରିଟି ଲୋକସଭା ସିଟରେ ଜିତିବୁ, ସେଇ କନଫିଡେନ୍ସକୁ ଭରସା କରିକି ବୋଧେ ସେଣ୍ଟ୍ରାଲ ଲିଡରସିପ ଡିସାଇଡ କଲେ ନାହିଁ, ଆମେ ଏକା ଲଢିବୁ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି ଯେ ଭଲ ହେଲା ଏଟା ଏୟାର କ୍ଲିୟର ହେଇଗଲା। ବର୍ତ୍ତମାନ ଯିଏ ଯାହା ବାଟରେ ଯିବେ ଲଢିବେ, ଆଉ ସେ ଦ୍ୱନ୍ଦ୍ୱ ନଥିବ। ପ୍ଲସ୍ ଗତ କିଛି ଦିନ, ମୁଁ ବାରମ୍ବାର ଏଇଟା କହୁଛି, ଗତ କିଛି ଦିନ ଧରିକି ମହାନଦୀରେ ଯେତେ ଫ୍ଲଡ ୱାଟର ବୋହିଗଲାଣି, ଅର୍ଥାତ୍ ଦି ଦଳର ଯୋଉ ଷ୍ଟେଟ ଲିଡର୍ସ ଅଛନ୍ତି ତାଙ୍କ ଭିତରେ ଯେଭଳି ଭାବେ ମନୋଭାବ ରହିଛି, ସେଇଟା ବେଟର ହଉଛି ଦି ଜଣ ଯାକ ଅଲଗା ହେଇକି ଲଢିବେ। ଆଉ ନହେଲେ ଆପଣ ଯେତେ ଫ୍ଲଡ ୱାଟର ବୋହିଲାଣି, ସେ ସୁପର ଫ୍ଲଡ ହେଇକି ଦିଟା ଯାକ ପାର୍ଟିକୁ ଆଫେକ୍ଟ କରିଥାନ୍ତା। ତେଣୁ ବେଟର ହଉଛି ଯିଏ ଯାହା ବାଟରେ ଯିବେ। ଆଉ ଦିଟା ପାର୍ଟି ପାଇଁ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହଉଛି ଯେ ଆମର ଇଲେକ୍ସନ ଆହୁରି ବହୁତ ଦିନ ବାକି ଅଛି। ଫାର୍ଷ୍ଟ ଫେଜ୍ ଇଲେକ୍ସନ ଯାଇକି 2 ମାସ ଅଲମୋଷ୍ଟ ଡେରି ଅଛି। ତେଣୁ ବର୍ତ୍ତମାନ ଯୋଉ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ମେକଅପ୍ କରିବା ପାଇଁ ଏମାନଙ୍କ ପାଖରେ ବହୁତ ସମୟ ଅଛି। ତ ବୋଧ ହୁଏ ସେଇଥିପାଇଁ ହେଇଛି। କିନ୍ତୁ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ମନେ ଥିବ, ଏମିତି ଆସିକି କହିଥିଲେ ମନମୋହନ ସାମଲ ଯେ ଆମେ ଏକାକୀ ଲଢିବୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ବି ସବୁ ଡିସ୍କସନ କରିବା ଷ୍ଟାର୍ଟ କରିଦେଲୁ ଯେ ନାଇଁ ନାଇଁ, ଆଉ ମେଣ୍ଟ ହବନି। ସେ ବିଷୟରେ ବଡ ଡିସ୍କସନ ଚାଲିଲା, ଡିବେଟ ଚାଲିଲା, ଆନାଲିସିସ୍ ହେଲା। ତାପରେ ସେଇ ମନମୋହନ ସାମଲ 20 ମିନିଟ 25 ମିନିଟ ପରେ ଆସିକି ଯାହା କଲେ ଆପଣ ଜାଣିଛନ୍ତି। ତେଣୁ ହୋପଫୁଲି ଏଥର ସିଏ ଆଉ ୟୁଟର୍ନ କରିବେ ନାହିଁ। ଏଇଟା ହଉଛି ଫାଇନାଲ। ଏଇଟା ଫାଇନାଲ ହେଲେ ବହୁତ ବଢିଆ କଥା ହେଲା, ଏୟାର କ୍ଲିୟର ହେଇଗଲା। ଯିଏ ଯାହା ବାଟରେ ଫାଇଟ୍ କରିବେ, ଲୋକ ଯାହାକୁ ପସନ୍ଦ କଲେ। ଯଦି ଲୋକ ପସନ୍ଦ କରୁଛନ୍ତି ବିଜେପିକୁ, ସୋ ବି ବିଜେପି ଏଠି ସରକାର ଗଢିବ, ନୂଆ ସରକାର। ଯଦି ବିଜେଡିକୁ ପସନ୍ଦ କରିବେ, ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ପାଇଁ ଚିଫ ମିନିଷ୍ଟର ହେବେ। ତ ତେଣୁ ଭଲ ହେଇଛି, ଏୟାର କ୍ଲିୟର ହେଇଗଲା। ବର୍ତ୍ତମାନ ଯିଏ ଯାହା ବାଟରେ ଯିବେ, କ୍ୟାଣ୍ଡିଡେଟ ଲିଷ୍ଟ ସିଲେକ୍ସନ ଫାଇନାଲ ହବ, ସବୁ ହବ, ବଢିଆ ହେଲା।
ଶ୍ରୀଯୁକ୍ତ ବେହୁରିଆ, ଯେମିତି ଆମେ ପୂର୍ବରୁ ଦେଖିଛନ୍ତି, ଯେତିକିଟା ବି ବର୍ତ୍ତମାନ ମିଟିଂ ହେଇଛି ଓଡ଼ିଶାରେ, ମୋଦିଜୀ ଆସିଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ କୁହନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, ଯାହା ସବୁ ଆମେ ଦେଖିଥିଲେ ବିଗତ ଦିନମାନଙ୍କରେ, ସେଥିରୁ ଏହା ଜଣାପଡ଼ୁଥିଲା ଯେ ଗୋଟେ ସଫ୍ଟ କର୍ଣ୍ଣର ଉଭୟଙ୍କ ପ୍ରତି ଅଛି। ତେବେ ଏବେ ଯେତେବେଳେ ଏକା ଏକା ଲଢ଼ିବେ, କ'ଣ ଆମେ ଆଶା କରିବା ଯେ ପ୍ରାର୍ଥୀ ସିଲେକ୍ସନର ମଧ୍ୟ ସେମିତି ଟକରା ଟକରି ସିଚୁଏସନ୍ ଆସିବ ସେମିତି କ୍ୟାଣ୍ଡିଡେଟ୍ରେ, ନା କିଛି ସେଠି ସଫ୍ଟ କର୍ଣ୍ଣର ଦେଖିବାକୁ ମିଳିବ?
ଗୋଟେ ଧାରଣା।
ଶ୍ରୀଯୁକ୍ତ ବେହୁରିଆ ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁକାନ୍ତ ରାଉତରାୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୁକାନ୍ତ, ଯେମିତି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବେହୁରିଆଙ୍କ ସହିତ, ତାଙ୍କ କହିବା କଥା ମଧ୍ୟ ସେଇଆ ଯେ ୟୁଟର୍ନ ନ ହଉ, ଇଏ ଗୋଟେ ବଡ଼ କଥା। କାହିଁକିନା ଅନେକ ସମୟରେ ଆମେ ଦେଖିଛନ୍ତି ଲଗାତାର ଆମେ ସେ ବି ଯେଉଁ କଥା କହିଲେ, ଅନେକ ଥର ବାହାରକୁ ଆସିଛନ୍ତି, ଦିଲ୍ଲୀରୁ ଫେରିଲା ବେଳେ କହିଛନ୍ତି ନାହିଁ ମେଣ୍ଟର ସମ୍ଭାବନା ନାହିଁ। ପୁଣି କିଛି ସମୟ ପରେ ଏମିତି କିଛି ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେ ଆମେ ଭାବିଛନ୍ତି ଯେ ପୁଣି ହୁଏତ ହଁ ମେଣ୍ଟ ହେଇଯାଇପାରେ। ଏଥର ଆଉ ସେମିତି ୟୁଟର୍ନ ନ ହଉ ବୋଲି ତାଙ୍କ କହିବା କଥା। ଆପଣ କ'ଣ ଆଶା କରୁଛନ୍ତି?
ମନମୋହନ ସାମଲଙ୍କର ଯେଉଁ ମନ୍ତବ୍ୟ ଥିଲା, ସେଟା ଏକ୍ଜାକ୍ଟଲି you turn ବୋଲି କୁହାଯାଇ ପାରିବ ନାହିଁ, କାରଣ ସେ ମେଣ୍ଟ ହଉନାହିଁ ବୋଲି ଏକଥା ସଂକେତ ଦେଇଥିଲେ, କିନ୍ତୁ ମେଣ୍ଟ ହଉନାହିଁ ବୋଲି ଏକଥା ସଂକେତ ଦେଇନଥିଲେ। କହିଥିଲେ ଯେ ଏକାକୀ ଆମେ ଲଢ଼ିବୁ। ତେଣୁ ଏଇ କଥାଟା ସେ ସଂକେତ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରେ ଯେତେବେଳେ ଆସିକି କହିଲେ ଯେ ଏଇ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ, ତାହେଲେ ଗୋଟେ କୋଉଠି ନା କୋଉଠି ଝଲକ ରହିଲା ଯେ ନାଇଁ, ହୁଏତ ମେଣ୍ଟ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏବେ ଯେତେବେଳେ ସିଏ ସକାଳେ ମଧ୍ୟ ସେଇ କଥା କହିଥିଲେ ଯେ ଆପଣ ଅପେକ୍ଷା କରନ୍ତୁ, ହଁ, ଅପେକ୍ଷାର ଫଳ ମିଠା ହେବ ଏବଂ ସଫଳତା ତା ପଟେ ଯିବ ଯଦି ଯିଏ ଅଧିକ ଦିନ ଧୈର୍ଯ୍ୟର ସହ ଅପେକ୍ଷା କରିବେ। ଏବଂ ଦ୍ୱିତୀୟ କଥା କହିଲେ ଯେ ଆକାଶରୁ ମାନେ ଡେଫିନେଟଲି ଯେଉଁ ଆକାଶ ଆହୁରି ଅଧିକ କ୍ଲିଅର ହେବ।
କ୍ଲିୟର ହେବ।
ତେଣୁ ଏକ୍ଜାକ୍ଟଲି ତାର କିଛି ସମୟ ପରେ ଯେତେବେଳେ ଏଇଟା ଆସୁଛି, କୋଉଠି ନା କୋଉଠି କଥା ସ୍ପଷ୍ଟ ଭାବରେ ଅଛି ଯେ କେନ୍ଦ୍ରୀୟ ନେତୃତ୍ୱର ବିନା ଗ୍ରୀନ୍ ସିଗ୍ନାଲରେ ମନମୋହନ ସାମଲ କେବେ ବି ଏଭଳି ଟ୍ୱିଟ୍ କରିପାରିନଥାନ୍ତେ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ମନମୋହନ ସାମଲଙ୍କର ଟ୍ୱିଟ୍କୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରିଟ୍ୱିଟ୍ କରିସାରିଛନ୍ତି। ଏବେ କିଛି ସମୟ ପୂର୍ବରୁ, ତାର କିଛି ସମୟ ଭିତରେ ହିଁ ରିଟ୍ୱିଟ୍ କରିସାରିଛନ୍ତି। ତେଣୁ ଏଠି ସେ କ୍ଲିୟର ଇଣ୍ଡିକେସନ ଯେ ବିଜେପି ଏକାକୀ ହିଁ ନିର୍ବାଚନ ମଇଦାନକୁ ଲମ୍ପ ପ୍ରଦାନ କରୁଛି ଏବଂ କୌଣସି ଆମ୍ବିଗୁଇଟି ନାହିଁ ଯେ ଫର୍ଦର ଆଉ ମେଣ୍ଟ ହେବା ନେଇ ଚର୍ଚ୍ଚା ଉପରେ। ତେଣୁ ଯେଉଁ କୁହାଯାଉଥିଲା ନାହିଁ, ଯେହେତୁ କିଛି ଦିନ ପୂର୍ବରୁ ମନମୋହନ ଆସିକିରି ପୁଣି କହିଥିଲେ, ମନମୋହନ ମଧ୍ୟ ତାପରେ ସଫେଇ ଦେଇଥିଲେ ଯେ ବାରମ୍ବାର ସେ କହୁଥିଲେ ଯେ ମେଣ୍ଟ ନେଇକି ସେ କୌଣସି ସେ ଯେଉଁ ମେଣ୍ଟ ଶବ୍ଦ ତାଙ୍କର ବକ୍ତବ୍ୟରେ ଧରି ନାହାନ୍ତି। ତେଣୁ କୌଣସି ଗଣମାଧ୍ୟମ ତାକୁ କେଉଁ ଢଙ୍ଗରେ ଆନାଲିସିସ୍ କରୁଛନ୍ତି ଭିନ୍ନ କଥା। ଏବେ ଯେତେବେଳେ ନିଜେ ମନମୋହନ ସାମଲଙ୍କ ଟ୍ୱିଟ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିଟ୍ୱିଟ୍ କରୁଛନ୍ତି, ତେଣୁ ସେଥିରେ ଡେଫିନେଟଲି କ୍ଲିୟର କଟ୍ ମେସେଜ ଆସିସାରିଛି। ଏବଂ ବୋଧ ଆଉ କିଛି ସମୟ ପରେ ବା ଗୋଟେ ଦିନ ଦୁଇ ଦିନ ଭିତରେ ଯେତେବେଳେ ବିଜେପିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ତାହେଲେ ସ୍ପଷ୍ଟ ଭାବରେ କ୍ଲିୟର ହେଇଯିବ ଯେ ବିଜେପି ଏକାକୀ ଯାଉଛି। କିନ୍ତୁ ଆଉ ଫର୍ଦର ବ୍ୟାକ୍ କରିବେ ଏଇ ଚିତ୍ର ସାମ୍ନାରେ ନାହିଁ।
ରାଇଟ୍, ତାଲିକାକୁ ଅପେକ୍ଷା କରିବାକୁ ପଡ଼ିବ। ସୂର୍ଯ୍ୟ ଶୀତଳ ତରଙ୍ଗ ବେରିଆ ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ ଯେ ୟୁଟର୍ନ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ, କିନ୍ତୁ ଏବେ ଯେହେତୁ ସୋସିଆଲ ମିଡ଼ିଆ ଏକ୍ସରେ ଯାହା ପୋଷ୍ଟ କରିଥିଲେ ମନମୋହନ ସାମଲ, ତାହାକୁ ରିପୋଷ୍ଟ କରିଛନ୍ତି ବା ରିଟ୍ୱିଟ୍ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତ ଏଠୁ କହିପାରିବେ କି ଆମେ ସ୍ପଷ୍ଟ ଚିତ୍ର ଏଇଆ ଯେ ନାଇଁ ମେଣ୍ଟ ହେଉନି?
ନାଇଁ, ଏବେ ତ ସ୍ପଷ୍ଟ ହେଇଯାଇଛି, କିନ୍ତୁ ଗତ ଥର ମନମୋହନ ସାମଲ you turn କରିଥିଲେ। ପୁରା you turn କରିଥିଲେ। ଆସିକି ଏଠି କହିଲେ ଯେ ନାଇଁ, ମେଣ୍ଟ ହବନି, ଆମେ ଏକାକି ଲଢିବୁ, ଓଡିଆ ଅସ୍ମିତା ଫସ୍ମିତା କଣ ସବୁ କହିଗଲେ। ତାପରେ ଆସିକି ତାକୁ ଦିଲ୍ଲୀରୁ ଯେତେବେଳେ କୋଶ୍ଚିନ୍ କରାଗଲା, ତମକୁ ତ ଏ ଦିଆ ହେଇନଥିଲା, ଏ ପରମିଶନ ଦିଆ ହେଇନଥିଲା ଯେ କହିବା ପାଇଁ, କାହିଁକି କହିଲ? ଇଏ ଆସିକି you turn ମାରିଲେ ଆଉ କହିଲେ, ନାଇଁ ନାଇଁ, ଏ ଯୋଉ ମେଣ୍ଟ ଡିସିଜନ ସେଟା ସେଣ୍ଟ୍ରାଲ ଲିଡରସିପ ନେବେ। ଆଉ you turn କଣ ମାରିନଥିଲେ? ଆଉ you turn କାହାକୁ କୁହାଯାଏ? ତେଣୁ ହୋପଫୁଲି ମୁଁ ଭାବୁଛି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ବି ଏଥର ତାଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରିସାରିଲେଣି, ତେଣୁ ହୋପଫୁଲି ଏଟା ଯୋଉ ହେଇଛି, ଏଟା ଏ ଡିସିସନଟା ଫାଇନାଲ। ତ ତେଣୁ ଆଉ ହବନି। ଯାହା ହେଇଛି ଭଲ ହେଇଛି। ଦିଟା ପାର୍ଟି ଅଲଗା ଅଲଗା ଲଢିବେ, ସିଏ ତାଙ୍କ ବାଟରେ ଯିବେ, ଇଏ ତାଙ୍କ ବାଟରେ ଯିବେ। ଯଦି ଲୋକମାନେ ପସନ୍ଦ କରିବେ ବିଜେପିକୁ, ଚାହିଁବେ ବିଜେପିକୁ ସିଏ ସରକାର ଗଠନ କରନ୍ତୁ, ବିଜେପି ସରକାର ଗଠନ କରିବ, ସୋ ବି। ଆଉ ଯଦି ନବୀନ ପଟ୍ଟନାୟକକୁ ଚାହିଁବେ ଯେ ଆଉ ଥରେ ଚିଫ ମିନିଷ୍ଟର କରିବା ପାଇଁ, ସିଏ ଷଷ୍ଠ ଥର ପାଇଁ ଚିଫ ମିନିଷ୍ଟର ହେବେ। ତ ତେଣୁ ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଲାନି, ଏହା କ୍ଲିୟର ହେଇଗଲା। ଯିଏ ଯାହା ବାଟରେ ଯିବେ ଆଉ ଯାଇକି ସିଏ ତାଙ୍କର ଲଢେଇ କରିବେ। ଏଇଟା ଭଲ ହେଲା, ଯାହା ହେଇଛି ଭଲ ହେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରିଆ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ଆଲୋଚନା କରୁଥିଲେ ଯେ ଯାହା ହେଇଛି ଭଲ ହେଇଛି ଏବଂ ଉଭୟ ଦଳ ନିଜ ନିଜର ଦମରେ ଲଢ଼ିବେ, ନିଜ ନିଜ ତାକତରେ ଲଢ଼ିବେ।